ଆଜି ଆମ ମାତାଶ୍ରୀ ବନେଇଛନ୍ତି ଚିକେନ, ଦେଖନ୍ତୁ, ୱାଓ। ଛୁଇଁ ଆଳୁ ଭଜା, ଶାଗ ଭଜା। କଣ କଲରିଂ କରୁଛ? କର। ଆମ ଘରେ ଆଜି ଭୋଜି ଚାଲିଛି ପରା, ଚିକେନ ଭୋଜି, ଚିକେନ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, କେମିତି ଅଛନ୍ତି? ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଲାଷ୍ଟ ଭିଡ଼ିଓ ମୁଁ ଜାଗର ଦିନ ଅପଲୋଡ଼ କରିଥିଲି, ତାପରେ ଆଉ କରିନି, ଯେହେତୁ ଘରକୁ ଆସିଛି। ଆପଣମାନଙ୍କୁ ସେ ଭିଡ଼ିଓରେ ମୁଁ କହିଥିଲି, ଆଞ୍ଜେଲର ବି ପରୀକ୍ଷା ଚାଲିଥିଲା, ତାର ପରୀକ୍ଷା ଅଲରେଡ଼ି ସରିଗଲା। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଭଲ ଲାଗିଲେ ଲାଇକ୍, ସେୟାର କରିଦେବେ, ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଜି ହେଉଛି ବୁଧବାର। ଗାଧେଇ ତ ଖାଇନି, ସମସ୍ତେ ଖାଇସାରିଲେଣି, ମୁଁ ହିଁ ଖାଇନି। ସକାଳେ ସମସ୍ତେ ଇଟଲି, ଚଟଣି, ସାମ୍ବର ଖାଇଲେ। ମୁଁ କାଲି ରାତିରେ ଖାଇ ଟିକେ ଇଚ୍ଛା ହେଲା ଖାଇବା ପାଇଁ। ମୋତେ ବହୁତ ଭଲ ଲାଗେ ପଖାଳ ଆଳୁ ଭଜା। ଚାଲନ୍ତୁ ଯିବା ଖାଇବା। ଏବେ ଆସିଥିଲି ଫ୍ରେଣ୍ଡସ୍, ଖାଇଦେବା ପଖାଳ ଭାତ, ଆଳୁ ଭଜା, ପିଆଜ, ଲଙ୍କା, ଆଉ କିଛି ନାହିଁ। ଚାଲନ୍ତୁ ଖାଇଦେବା, ଭୋକ ହେଲାଣି, ତାପରେ କଥା। ଟିକେ ମମି କଣ କୁହ, କଣ ବନଉଛ ଆଜି?
ଚିକେନ।
ଆଉ ଟିକେ ଦେଖ, କଣ ଟିକେ କୁହ।
ଚିକେନ ତରକାରୀ ହଉଛି।
ଟିକେ ହାଇ କରିଦଉନ।
ହାଇ, ମୋ ପିଲାଙ୍କ ପାଇଁ ମୁଁ ଚିକେନ ତରକାରୀ କରୁଛି।
ଭାତ ଏଠି ହେଇଗଲାଣି, ଚିକେନ ବସିଛି, ଚିକେନ ଚାଲିଛି।
ଚିକେନ ତରକାରୀ।
ଚିକେନ ତରକାରୀ ଚାଲ ସେ କରୁ। ଚାଲନ୍ତୁ ଯିବା, ଦେଖିବା ଆଞ୍ଜେଲ କଣ କରୁଛି। ମାମା, କଣ କରୁଛ? କଲରିଂ। କଣ କଲରିଂ କରୁଛ? କର। ଏ କଣ କୁହ।
Good morning, friends. Hi.
ଓ କର। ଆଜି ଆମ ମାତାଶ୍ରୀ ବନେଇଛନ୍ତି ଚିକେନ, ଦେଖନ୍ତୁ, ୱାଓ। ଆଜି ପୁରା ଖେଳ ପୁରା ଜମିଲା, ଖେଳ କହୁଛି, ଆଜି ପୁରା ଖାଇବା ପୁରା ଜମିଲା। ଏଠି ସାଲାଡ। ମୁଁ ତ ପଖାଳ ଖାଇକି ଶୋଇଥିଲି। ଆଉ ଏଠି ଭାତ। ଆମ ଘରେ ଆଜି ଭୋଜି। ପଖାଳ ଖାଇବ, ଛୁଇଁ ଆଳୁ ଭଜା, ଶାଗ ଭଜା ଆଉ ଫୁଲକୋବି ଭଜା। କେତେ କାମ କରିଛି ଗେଲେ ମାମୁଟା।
ହଁ।
ଆମ ଘରେ ଆଜି ଭୋଜି ଚାଲିଛି ପରା, ଚିକେନ ଭୋଜି, ଚିକେନ ଭୋଜି। କେମିତି ଲାଗୁଛି ଏଇଟା ଚିକେନ?
ବଢିଆ।
ଗୁଡୁ, ଭଲ ଲାଗୁଛି? ଖାଇଦେ, ଖାଇଦେ। ଆମର ତ ଏଇଠି ମ୍ୟାଡାମ ଖାଉଛନ୍ତି ଆଉ। ଆମ ମ୍ୟାଡାମ, ଆମ ଘରର ମ୍ୟାଡାମ।
ଆମ ଘର ମ୍ୟାଡାମ ତ ହାତ ଦେଖ।
ଚାଲନ୍ତୁ ଫ୍ରେଣ୍ଡସ୍, ଆଉ ଲଞ୍ଚ କରିସାରିଲା ପରେ ପୁରା ଲଞ୍ଚ କରିକି ଶୋଇ ପଡ଼ିଥିଲି ଜୋରେ ନିଦରେ। ଆଉ ଯେଉଁ ପଖାଳ ଖାଇ ଦେଇଥିଲି, ତା ମଜାଟା ପାଉଛି ଏବେ। ଖାଲି ଛିଙ୍କ ଉପରେ ଛିଙ୍କ, ପ୍ରବଳ ଥଣ୍ଡା। ଜାଗର ଦିନ ମେହେନ୍ଦି ଲଗେଇଥିଲି, ଛାଡ଼ିଗଲା। ଏବେ ଅଦା ପକେଇକି ଟିକେ ଚା କରୁଛି, ପିଇବି। ବାଲକୋନିରେ ବସିଛି, ଆଞ୍ଜେଲ ଯାଇଛି ତାର କୁଆଡ଼େ ଖେଳିବାକୁ। ଗରମ ଗରମ ଚା, ଅଦା ପକା ଚା। ଆସୁଛି ଚା ପିଇବାକୁ। ତା ଚା ଥଣ୍ଡା ହେଇଯିବ ବୋଲି ଚା ପିଇବାକୁ। ବଢ଼ିଆ ଲାଗୁଛି ଅଦା ପକା ଚା, ଥଣ୍ଡା ଭଲ ହେଇଯିବ। ଘରକୁ ଆସିଲେ କି ଶାନ୍ତି ନା, କିଛି କାମ କରିବାକୁ ପଡ଼େନି। ଚାଲନ୍ତୁ, ମୁଁ ଚା ପିଇଥିଲି। ବଢ଼ିଆ ଲାଗୁଛି ଅଦା ପକା ଚା, ଥଣ୍ଡା ଭଲ ହେଇଯିବ। ଘରକୁ ଆସିଲେ କି ଶାନ୍ତି ନା, କିଛି କାମ କରିବାକୁ ପଡ଼େନି। ଚାଲନ୍ତୁ, ମୁଁ ଚା ପିଇଥିଲି। ଫ୍ରେଣ୍ଡସ୍, ଆଉ ଇଭିନିଂ ଚା ପିଇ ସାରିଲା ପରେ ମୋ ଦେହ ବହୁତ ଖରାପ, ମୋତେ ପ୍ରବଳ ଥଣ୍ଡା ହେଇଯାଇଛି। ଆପଣମାନେ ଟୋନ୍ରୁ ଜାଣିପାରୁଥିବେ। ଏବେ ଆକ୍ଚୁଆଲି ଡିନର ଟାଇମ୍ ହେଲାନି, ଆଉ ଇଚ୍ଛା ହେଲାନି ଡିନରରେ ବେଶୀ ମାନେ ରୁଟି ଫୁଟି ଖାଇବା ପାଇଁ। ସେଥିପାଇଁ ମମି ଆମର ଆଜି ଘରେ ଏମିତି ନର୍ମାଲି ଯେଉଁ ପାଓ ଭାଜି ବନାନ୍ତି, ତାକୁ ଟିକେ ଖାଇଦେବି। ଭିଡ଼ିଓଟା ଯେହେତୁ ମୁଁ କ୍ଲୋଜ୍ କରିନଥିଲି, ମୁଁ ଶୋଇ ବି ପଡ଼ିଥିଲି, ତ ସେଥିପାଇଁ ସରି। ଆଉ ଚାଲନ୍ତୁ, ଏବେ ମୁଁ ଖାଇଦେଉଛି, ଆଉ ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି ଯଦି ଟିକେ ବି ଭଲ ଲାଗେ, ଲାଇକ୍ କରିଦେବେ, ସେୟାର କରିଦେବେ ଆପଣମାନଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ। ଚାଲନ୍ତୁ, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।